ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତ ଅଇଁଲାପାଲି ଗ୍ରାମର ଗ୍ରାମବାସୀମାନେ ଅଙ୍ଗନବାଡି କେନ୍ଦ୍ରର ସହାୟିକାଙ୍କୁ ଘୋର ବିରୋଧ କରି ନୂତନ ସହାୟିକା ନିଯୁକ୍ତି ପାଇଁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଗ୍ରାମବାସୀମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରର ସହାୟିକା ଅନୁସୂୟା ପ୍ରଧାନ ଅଇଁଲାପାଲି ଗ୍ରାମର ଝିଅ କି ବୋହୂ ନୁହନ୍ତି। ତେଣୁ ସେ ଅଇଁଲାପାଲି ଗ୍ରାମର ଅଙ୍ଗନବାଡି କେନ୍ଦ୍ରର ସହାୟିକା ଭାବରେ ଅନ୍ୟ ବ୍ଲକରୁ ଆସିଥିବାରୁ ଗ୍ରାମବାସୀମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହୁନାହିଁ, ଯାହାକୁ ନେଇ ସେମାନେ ଦାବିପତ୍ର ପ୍ରଦାନ କରିବା ସହ ନିକଟ ଅଞ୍ଚଳର ଜଣକୁ ଅଙ୍ଗନବାଡି କେନ୍ଦ୍ରର ସହାୟିକା ନିଯୁକ୍ତି ପାଇଁ ଅନୁରୋଧ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।